ଏଣିକି ବାହାର ଜାଗାରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କୋରୋନା ପାଇଁ ଏହି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏଥିସହ ସରକାରୀ ସଭା, ସମିତି, ବୈଠକ, ଜୟନ୍ତୀ, ମାଲ୍ୟାର୍ପଣ ଉପରେ ମଧ୍ୟ ଲାଗିଛି ରୋକ। Restaurant, park, coffee shop, canteen ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କୋରୋନା ସ୍ଥିତି ସମୀକ୍ଷା କରି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟରେ ଚିହ୍ନଟ ହୋଇଥିବା 19 ବର୍ଷୀୟ ଦ୍ୱିତୀୟ କୋରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 46 ଜଣଙ୍କ ଭିତରୁ 43 ଜଣଙ୍କୁ ଚିହ୍ନଟ କରାଯାଇଛି। ଏ ପର୍ଯ୍ୟନ୍ତ 66ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 60ଟି ନେଗେଟିଭ୍, 2ଟି ପଜିଟିଭ୍ ଆସିଛି। ବାକି 4ଟିର ରିପୋର୍ଟ ଆସିନାହିଁ। ସେହିପରି ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଛୋଟ ଦୋକାନ ମଧ୍ୟ ବନ୍ଦ ରହିବ। କୋରୋନା ସତର୍କତା ଦୃଷ୍ଟିରୁ ରାଜ୍ୟରେ ସବୁ ଏସ୍ସି ଏସ୍ଟି ଛାତ୍ରାବାସ ବନ୍ଦ ରହିବ। ମାର୍ଚ୍ଚ 25ରୁ ଜୁନ୍ 15 ଯାଏ ବନ୍ଦ ରହିବ ଛାତ୍ରାବାସ। ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିବା ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ରବିବାର ସବୁ ଲୋକ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ।
ହୋଟେଲ ଗୁଡ଼ିକର ଥିବା ରେସ୍ତୋରାଁରେ ତ ସେଥିରେ ଅଛି କି 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। ଠିକ ଅଛି। ବାକି ଯୋଉ 7 ଜଣର କଟକଣା ଅଛି, ସେଟା ଅଛି ପବ୍ଲିକ ସ୍ପେସରେ ଅଛି।
ଆମର ଯେଉଁ schedule caste, schedule tribe hostel ଗୁଡ଼ିକ ଅଛି, ଯେଉଁଥିରେ ପ୍ରାୟ 5.5 ଲକ୍ଷ ପୁଅ ଝିଅ ଅଛନ୍ତି ସରକାରଙ୍କର ଦାୟିତ୍ୱରେ, ତାଙ୍କ ପାଇଁ ଗୋଟିଏ ବିଶେଷ ଘୋଷଣା ରହିଛି। ସେଟା ହେଲା ସମସ୍ତ ଏସ୍ସି ଏସ୍ଟି ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା, ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି ଯେଉଁ ପଜିଟିଭ କନଫର୍ମେସନ ହେଇଛି, ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ ତିନି ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ ଆଠଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। ଆଠଟି। ଆସନ୍ତା ରବିବାର ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି।